ନରେନ୍ଦ୍ର ଦାସ ଭୁବନେଶ୍ୱରର 1 ନମ୍ବର ହାଟରେ ବ୍ୟବସାୟ କରନ୍ତି। 6 ଫୁଟରେ 4 ଫୁଟର ଛୋଟ ଦୋକାନରେ ସେ ଲୁଗା ବ୍ୟବସାୟ କରୁଛନ୍ତି। ପ୍ରତିଦିନର ଉପାର୍ଜନ ଟଙ୍କାରୁ 200 ଟଙ୍କା ସାହାରା ଇଣ୍ଡିଆରେ ଜମା କରୁଥିଲେ ନରେନ୍ଦ୍ର। ହିସାବ କଲେ 3.5 ଲକ୍ଷ ଟଙ୍କା ସାହାରାରେ ଜମା କରିଛନ୍ତି। ସବୁତକ ଟଙ୍କା ଦୁଇଗୁଣା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାହାରା ଏଜେଣ୍ଟ। ଦୁଇଗୁଣାକୁ ପଚାରେ କିଏ, ମୂଳ ଟଙ୍କା ମିଳିବ କି ନାହିଁ ଅନିଶ୍ଚିତତାରେ ଅଛନ୍ତି ନରେନ୍ଦ୍ର। ଝିଅର ବାହାଘର ବୟସ ହେଲାଣି, କିନ୍ତୁ ଝିଅ ବାହା ଦେବାକୁ ପାଖରେ ଟଙ୍କା ନାହିଁ। ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ ହେବା ପରେ ପଇସା ମିଳିବ ବୋଲି ଆଶା ରଖିଛନ୍ତି ନରେନ୍ଦ୍ର। ଜମା କରିଥିବା ପଇସା ମିଳିଲେ ଝିଅକୁ ବାହା କରାଇବେ ବୋଲି କହିଛନ୍ତି ନରେନ୍ଦ୍ର।
ମୋର ପ୍ରାୟ 3 ଲକ୍ଷ ଟଙ୍କା ପାଇବି ମୁଁ। ଆଉ ଯାହା ପାଖରେ ପଇସା ପତ୍ର ପାଖରେ ଥିଲା, ମୋ ପାଖରେ ଏଇନେ ପଇସା ପତ୍ର ନାହିଁ। ମୋ ଝିଅଟି ବାହାର କରିପାରୁନି, 29 ବର୍ଷ ହେଲାଣି ଝିଅଟାକୁ ବାହାର କରିପାରୁନି, ପଇସା ସକାଶୁ ବାହାର କରିପାରୁନି, ବହୁତ ଅସୁବିଧାରେ ଅଛି। କିନ୍ତୁ ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ଯଦି ମୋତେ ଏ ପଇସାଟା ମୋତେ 6 ମାସ ବର୍ଷ ଭିତରେ ମିଳିଯାଏ, ତାହେଲେ ମୁଁ ମୋର ଝିଅକୁ ବିବାହ କରିବି, ମୁଁ ଖୁସି ହେବି।
ସାହାରା ଧୋକା ଦେବା ପରେ ବଦଳି ଯାଇଛି ଅନେକଙ୍କ ଜୀବନଶୈଳୀ। କିଏ ଝିଅ ବାହା କରାଇ ପାରୁନି ତ ଆଉ କିଏ ପିଲାମାନଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ପଢ଼ାଇ ପାରୁନି। ଭୁବନେଶ୍ୱରର ଗଙ୍ଗା ରେଡ୍ଡୀଙ୍କ କାହାଣୀ ବି ଠିକ୍ ସେମିତି। 3.5 ବର୍ଷ ଧରି ପ୍ରତିଦିନ ସାହାରାରେ 200 ଟଙ୍କା ଜମା କରୁଥିଲେ ଗଙ୍ଗା। ସୁଧ ମୂଳ ସହ 2.5 ଲକ୍ଷ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ସୁଧ ତ ଦୂରର କଥା, ମୂଳ ମିଳିବ କି ନାହିଁ ସେ କଥା ବି ସେ ଜାଣିନାହାନ୍ତି। ନରେନ୍ଦ୍ର ଓ ଗଙ୍ଗାଙ୍କ ଭଳି 20 ଲକ୍ଷରୁ ଅଧିକ ଜମାକାରୀ 10,000 କୋଟି ଟଙ୍କା ସାହାରାରେ ଜମା କରିଛନ୍ତି। ତେବେ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଜମାକାରୀ ଟଙ୍କା ଫେରି ପାଇବେ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଏହା ନିର୍ବାଚନୀ ଚାଲ ବୋଲି କେତେକ କହୁଛନ୍ତି।
ଆମ ପିଲା ଛୁଆ ପାଇଁ ଭବିଷ୍ୟତ ଦେଖିବା ପାଇଁ ଆମେ ରଖୁଛେ, ଦେଖିଲା ସେ ପଇସାଟା ତ ମିଳିବନି। ଆମ ପିଲାକୁ ପଢ଼େଇବି କେମିତି? ମୋର ବି 2ଟା ଛୁଆ ଅଛି, 2ଟା ପୁଅ ଅଛି। ମୁଁ ସରସ୍ୱତୀ ବିଦ୍ୟାଳୟରେ ମୋ ପୁଅକୁ ପଢ଼ଉଛି। ଆଉ ମୁଁ କ'ଣ କରିବି? ମୁଁ ଆଉ ଗୋଟେ ଜଣକୁ ଆଡ଼ମିସନ୍ କରିବା ନା 10,000 ଟଙ୍କା ଦରକାର, ବହି ଖାତା ସବୁ ଯାକ କିଣିବି, ଆଡ଼ମିସନ୍ ପାଇଁ 5,000 ମୁଁ କେଉଁଠୁ ଆଣିବି?
ଆମେ ଦୀର୍ଘ 10 ବର୍ଷ ହେଲାଣି ଆନ୍ଦୋଳନରେ ଅଛୁ। 2014କୁ ବି ସାହାରାକୁ ବିରୋଧ କରିଥିଲୁ। ଯେତେବେଳେ ଆସିଥିଲେ ତାଙ୍କର ସାହାରାଶ୍ରୀ ଆସିଥିଲେ ଓଡ଼ିଶା, ସେତେବେଳେ ବି ଆମେ ବିରୋଧ କରିଥିଲୁ। କିନ୍ତୁ ଗୋଟେ ଜିନିଷ ଜଣାପଡ଼ୁଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିନି, ଏ ଯେଉଁ ପୋର୍ଟାଲ ଉଦ୍ଘାଟନ, ଏ ଲୋକଙ୍କୁ ପୁଣି ଲଲିପପ୍ ନୁହେଁ ତ ନିର୍ବାଚନ ପୂର୍ବରୁ।
କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ ଏହି ପୋର୍ଟାଲ ଜରିଆରେ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇବେ। ତେବେ ଯେଉଁମାନଙ୍କ ମ୍ୟାଚୁରିଟି ହୋଇଥିବ ସେମାନେ ହିଁ ଟଙ୍କା ଫେରି ପାଇବେ। ଏହି ପୋର୍ଟାଲରେ ଜମାକାରୀ ନିଜ ନାମ ପଞ୍ଜୀକରଣ କରିବେ। ଯାଞ୍ଚ ପରେ ଟଙ୍କା ଫେରିବାର ପ୍ରକ୍ରିୟା ଆରମ୍ଭ ହେବ। ସାହାରାର ଏଜେଣ୍ଟମାନେ 30 ଦିନ ଭିତରେ ଜମାକାରୀଙ୍କ କାଗଜପତ୍ର ଯାଞ୍ଚ କରିବେ। ଅନଲାଇନରେ ଆବେଦନ କରିବା ପରେ 15 ଦିନ ଭିତରେ ଜମାକାରୀ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବେ। ଏହାପରେ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ପ୍ରକ୍ରିୟା ପାଇଁ 45 ଦିନ ସମୟ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।